ହ୍ୟାଲୋ, ହାଇ, ନମସ୍କାର। ୱିଥ୍ ଅଶ୍ୱିନକୁ ଆପଣ ସମସ୍ତଙ୍କୁ କରୁଛି welcome. ଆପଣ ସମସ୍ତେ ଜାଣିଛନ୍ତି, ପୁଣି ଥରେ ଗୋଟେ ନୂଆ ମର୍ଣ୍ଣିଂ, ଆଉ ଡେଫିନେଟଲି ପ୍ରତ୍ୟେକଟି ମର୍ଣ୍ଣିଂ ସେତିକି ବେଳେ ହିଁ ବେଷ୍ଟ ହୁଏ ଯେତେବେଳେ ଆପଣଙ୍କ ମର୍ଣ୍ଣିଂଟା ସେତିକି ହ୍ୟାପନିଂ ହୁଏ। ଆଉ ସେ ହ୍ୟାପନିଂ ପାଇଁ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଖକୁ ଅତିଥି ନେଇକି ମୁଁ ଆସି ପହଞ୍ଚିଯାଏ। ଆଜି ସେମିତି ଦୁଇ ଜଣ ଅତି ସୁନ୍ଦରୀ ଅତିଥି ଆମ ପାଖରେ ଅଲରେଡ଼ି ଆସି ପହଞ୍ଚିଗଲେଣି। ଆଉ ସବୁଠାରୁ ବଡ଼ କଥା ହେଉଛି, ଦୁଇ ଜଣ ଯାକ ଅତିଥି ଗୋଟିଏ ବଡ଼ ଖାନଦାନ, ବଡ଼ ପରିବାରରୁ ଆଇଛନ୍ତି, କାହିଁକିନା ଖାନଦାନିଆ ତାଙ୍କର ଏଇଟା ହେଉଛି ଶାଶୁଘର। ତେଣୁ ସିଏ ହେଉଛନ୍ତି ସିଂହଦ୍ୱାର ପରିବାରର ଦୁଇ ଜଣ ବୋହୂ। ଜଣେ ଆଜ୍ଞା ସତ କହିବାକୁ ଗଲେ ଭାରି ଶାନ୍ତ, ସରଳ, ନିରିମା ବୋହୂଟିଏ। ଆଉ ଜଣେ ଆଜ୍ଞା ତାଙ୍କ ବିଷୟରେ କ'ଣ କହିବି, ଲଙ୍କା ଚୋବେଇଲେ ଯେମିତି ଲାଗେ ତାଙ୍କୁ ଦେଖିଲେ ବି ଠିକ୍ ସେମିତି ଲାଗେ। ସିଏ ହେଉଛନ୍ତି ପୂରବୀ ଆଉ ମାନସୀ।
ନମସ୍କାର।
ନମସ୍କାର।
ତ ପୂରବୀ କ'ଣ ଡାକିବି ମୁଁ? ଡେଫିନେଟଲି ପୂରବୀ ଭାଉଜ ଡାକିବି, ମାନସୀ ଭାଉଜ ଡାକିବି, ଯେହେତୁ ଆପଣମାନେ ଗୋଟେ ଏଡ଼େ ବଡ଼ ଖାନଦାନିଆ ବୋହୂ, ମାନେ ସୁନା, ମାନେ ଆକ୍ଚୁଆଲି ଆପଣ ହେଉଛନ୍ତି ସବୁଠୁ ଦାଗି ବୋହୂ, ମାନେ ଭାରି ରାଗି। ଆଉ ସିଏ ହେଉଛନ୍ତି ସୁକୁମାରିଆ ବୋହୂ। କିନ୍ତୁ ସେ ବୋହୂକୁ ଏତେ ସୁନା ଗହଣା, କିନ୍ତୁ ଏ ବୋହୂ ବେକରେ କିଛି ନାହିଁ।
ଇଚ୍ଛା ନାହିଁ।
I don't like.
ଅଛି, ହଁ, ମୋ ଷ୍ଟାଇଲ।
ସବୁ ଟ୍ରଙ୍କରେ ରଖିଦେଇଛ ନା? ଓକେ। ତ କେମିତି ମାନେ ଲକଡାଉନ ଲାଇଫ୍ କେମିତି ଚାଲିଥିଲା?
ଲକଡାଉନ ଲାଇଫ ଚାଲିଥିଲା, ଗୋଟେ ପ୍ରକାର କଟୁଥିଲା। ଖାଅ ପିଅ ଶୁଅ, ଖାଅ ପିଅ ଶୁଅ, ଆଉ ଏତିକି, ଆଉ କିଛି କାମ ନାହିଁ।
ଏଇଠି ରହୁଥିଲେ ଭୁବନେଶ୍ୱରରେ ନା କୋଉ ଜାଗାରେ?
ନାଇଁ, ଭୁବନେଶ୍ୱର।
ଭୁବନେଶ୍ୱର ରହୁଥିଲେ, ଓକେ। ତ ସେ ଲାଇଫରେ ସବୁଠୁ ମାନେ ଟାଇମ୍ ପାସ୍ର ସବୁଠୁ ବେଷ୍ଟ ମିଡ଼ିୟମ୍ କ'ଣ ଥିଲା?
ଇନଷ୍ଟାରେ ରିଲ୍ ବନେଇବା।
ଆଚ୍ଛା, ସେଇଟା ବର୍ତ୍ତମାନ କମନ୍ ଜିନିଷ ସବୁଠାରୁ।
Trending.
କେମିତି ଥିଲା ଆପଣଙ୍କର ଲକଡାଉନ?
ଲକଡାଉନରେ ମୁଁ ପଢ଼ାପଢ଼ି କରୁଥିଲି, ତାପରେ ହଁ।
ପାଠ ପଢୁଛନ୍ତି ଆପଣ? ଏଇ ଯୋଉ ଯେମିତି ଏବେ ଯୋଉ ହେଇଛି, ମାନେ ସ୍କୁଲ ପିଲାମାନେ ଯେମିତି ପାଠ ପଢୁଛନ୍ତି ସେଇଭଳିଆ?
ନାଇଁ, ସେମିତି ନୁହେଁ। ମୋ ସ୍କୁଲ ସରିକି ମୁଁ ବର୍ତ୍ତମାନ କଲେଜ ସରିକି MBA କରୁଛି।
MBA କରୁଛନ୍ତି।
ତ
ଆପଣ ତ ବହୁ ଗେଟଅପ୍ରେ ଏମିତି ଲାଗୁଛନ୍ତି, ମାନେ ବାହା ହେଲା ଭଳିଆ, କିନ୍ତୁ ଏଇ ଯୋଉ ଗେଟଅପ୍ ଫେଟଅପ୍ ଛାଡ଼ିଦେଲେ ପୁରା ତ କୁନି ଝିଅ ଭଳିଆ ଦେଖାଯିବେ ଆପଣ।
ଆକ୍ଚୁଆଲି ମୁଁ କୁନି ଝିଅ, ଏତେ ବି ବଡ଼ ହେଇନି। ତାପରେ ପଢ଼ାପଢ଼ି ଚାଲିଥିଲା, ତାପରେ ମୁଁ ବି ରିଲ୍ସ ବନଉଥିଲି ଆଉ ମୋତେ ନାଇଁ, ସେଇଟା ପାଠ ନୁହଁ, ସେଇଟା ସାଠରେ।
ସେଇଟା ବି ପାଠରେ ଯାଉଥିଲା? ଷାଠରେ ଯାଉଥିଲା, ଓକେ।
ତାପରେ ମୁଁ ଡ୍ୟାନ୍ସ କରିବାକୁ ପସନ୍ଦ କରେ। ଡ୍ୟାନ୍ସ କରିକି ସେ ଭିଡ଼ିଓକୁ ମୁଁ ଫେସବୁକ୍, ଇନଷ୍ଟାରେ ପୋଷ୍ଟ କରିଥିଲି। ଆଉ ମୋତେ ଲେଖାଲେଖି କରିବା ପସନ୍ଦ, ଲେଖାଲେଖି କରିଥିଲି।
କେତେ ପ୍ରକାର କାରୁକାର୍ଯ୍ୟ ତମେ ଶିଖିଛ ନା, ସେଇଥିଲାଗି ସୁକୁମାରୀ ସାଧାରଣ ବୋହୂ ଆଉ କ'ଣ। ଆଚ୍ଛା, ମୁଁ ଶୁଣିଛି ଜଣେ ବୋହୂ, ମାନେ ଆପଣଙ୍କ ପରିବାରର ବଡ଼ ବୋହୂ, ସେ କୁଆଡ଼େ ଯାଇଛନ୍ତି?
ହସ୍ପିଟାଲ।
ହସ୍ପିଟାଲ।
ହଁ।
ପୁଣି ଫେରିକି ଆସିବାର ଅଛି। ତାଙ୍କ ସହିତ କେମିତି ତମର ସମ୍ପର୍କ?
ସମ୍ପର୍କ ତ ବହୁତ ଭଲ, ଖରାପ ହୁଏନି ମୋର। ବାସ୍ ମୋ ଡିକ୍ସନାରୀରେ ଡର ବୋଲି ଜିନିଷଟା ନାହିଁ।
ଡିକ୍ସନାରୀରେ ଡର ବୋଲି ଶବ୍ଦଟା ନାହିଁ?
ନାହିଁ। ତ ମୁଁ କାହାକୁ ଡରେନି। ସିଏ ରହିଲେ କ'ଣ ହୁଏ ନା, ସେ ସବୁବେଳେ ଖାଲି ହାଉ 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 ବଡ଼ ପାଟିରେ ହଉଥାନ୍ତି। ତ ମୋର ହଉ ତା ଛାଡ଼, ମୁଁ ନ ଶୁଣିଲେ ଗଲା, ମୁଁ ନ ଶୁଣିଲେ ଗଲା, ନୋ ରିଆକ୍ସନ୍, କିଛି ରିଆକ୍ସନ୍ ହିଁ ମୁଁ ଦିଏନି।
ଯାହା ହଉଛି
ତ ସିଏ ସବୁବେଳେ ସେ ଜାଣିଛନ୍ତି ଯେ ମୁଁ କହିଦେବା ଲୋକଟି। ତ ସିଏ ଟିକେ ମୋତେ ଟିକେ ତେଲ ମାରିକି କଥା କୁହନ୍ତି। ମୁଁ କିନ୍ତୁ ସେଇଟା ଜାଣିଛି ଯେ ତେଲ ମାରୁଛନ୍ତି ମୋତେ, ସେଥିପାଇଁ ମୁଁ ରିଆକ୍ସନ୍ କିଛି ଦିଏନି।
ଆଚ୍ଛା, ତମ ସହିତ କେମିତି ତାଙ୍କ ସମ୍ପର୍କ?
ଅପାଙ୍କୁ ମୁଁ ଟିକେ ଆକ୍ଚୁଆଲି ଡରେ।
କାହିଁକି? ବାଘ?
ବଡ଼ ଅପା ନାଇଁ, ତାଗିଦ କରନ୍ତି, ଏ କାମ କର, ସେ କାମ କର। ସେ ଘରେ ଆମର ଯେତେ ବି ମେଡ୍ ଅଛନ୍ତି ସମସ୍ତଙ୍କୁ ସେ ଛୁଟି ଦେଇ ଦେଇଛନ୍ତି।
କାହିଁକି, ତମେ କାମ କରିବ ବୋଲି?
ସବୁ କାମ ମୁଁ କରୁଛି ଆଉ କରିବାକୁ ବାଧ୍ୟ। ଯେହେତୁ କ'ଣ କରିବି, ମୋର ତ ଲକ୍ଟା ସେମିତି, ସ୍ୱାମୀ ବି ମୋତେ ଭଲ ପାଆନ୍ତିନି, ସେଥିଲାଗି କାମ କରିବାକୁ ପଡ଼େ।
ବେଳେ ବେଳେ ଚିଡ଼ା ଲାଗୁନି ତମକୁ?
ଆଉ ମୁଁ ଚାହେଁ ଯଦି ମୁଁ କାମ କଲେ ଘରେ ସମସ୍ତେ ସୁଖରେ ଶାନ୍ତିରେ ରହୁଛନ୍ତି, ଆଫ୍ଟର ଅଲ୍ ସେଇଟା ମୋ ପରିବାର, ମୁଁ ଖୁସିରେ ଖୁସିରେ କରିଦିଏ।
ଓ ମାଇ ଗଡ୍, ସତରେ ବି ଏମିତି କରିବ ରିଅଲ ଲାଇଫ?
ବିଲକୁଲ ନାହିଁ।
ଇଲୋ ବାପଲୋ, ରିଅଲ ଲାଇଫରେ ଏତେ କାମ କରି?
ବିଲକୁଲ ନାହିଁ।
ରିଅଲ ଲାଇଫରେ ଏଇଆ ହେଇଯିବି।
ହଁ, ମୁଁ ସେଇଆ ଆଡମିଟ୍ କରୁଛି।
ବେଳେବେଳେ ଯେ ଏଇ ଯୋଉ ଗୋଟେ ଗୋଟେ ଫ୍ୟାମିଲିରେ ବହୁତ ପ୍ରକାରର ଇନସିଡେଣ୍ଟ ଘଟୁଥିବ ତମ ସହିତ, ତ ବେଳେବେଳେ କିଛି ଇନସିଡେଣ୍ଟ ତମକୁ ଲାଗୁଥିବ ସତରେ କ'ଣ ଏମିତି ଝିଅ ଥିବେ, ଆସିଛି କେବେ ମୁଣ୍ଡକୁ?
ହଁ, ମୋ ମୁଣ୍ଡରେ ଆସେ ଯେତେ
ଏମିତି ଗୋଟେ ଇନସିଡେଣ୍ଟ ମନେ ପକାଅ, ତମ ସିରିଏଲର ଗୋଟେ ସିକ୍ୱେନ୍ସ।
ଗୋଟେ ସିନ୍ ଥିଲା କି ସୂର୍ଯ୍ୟ, ମାନସୀ ଭାଲେଣ୍ଟାଇନ୍ ଡେରେ ସୂର୍ଯ୍ୟକୁ ନେଇକି ରୋଜ୍ ଦଉଛି, ତାକୁ ପ୍ରପୋଜ କରୁଛି, ହେଲେ ସୂର୍ଯ୍ୟ ସେ ରୋଜ୍କୁ ମାନେ ଫୋପାଡ଼ି ଦଉଛି, ତାକୁ ବହୁତ ଗାଳି କରୁଛି। ମୁଁ ଭାବେ କେମିତି ଏଇଟା ପସିବୁଲ୍, ମୁଁ ତ କେବେ ସେମିତି କରିନଥାନ୍ତି। କିନ୍ତୁ ମାନସୀ ସେଇଟାକୁ ଟଲରେଟ୍ କରୁଛି, ତାପରେ ସେ କାନ୍ଦୁଛି ନା ମୋ ସ୍ୱାମୀ ଯାହା ବି ହଉ ଆଜି ନାହିଁ ମୋତେ କାଲି ଭଲ ପାଇବେ। କିନ୍ତୁ ସେଇଟାକୁ ମୁଁ ଏତେ ବି ଆପ୍ରିସିଏଟ୍ କରେନି। ଆକ୍ଚୁଆଲି ଗୋଟେ ଝିଅ ଏତେ ବି ଡୋମିନେଟ୍ ହେବା ଦରକାର ବିଲକୁଲ ନାହିଁ।
ଦରକାର ନୁହଁ। Definitely, very good. ଯେତିକି ତମେ ତମ ଟେମ୍ପର ଦେଖାଅ, ରିଅଲ ଲାଇଫରେ ବି ସେମିତି?
ନା, ସେତେ ଦେଖାଏନି, କିନ୍ତୁ ତାଠୁ କମ୍ ଦେଖାଏ।
କିନ୍ତୁ
କିନ୍ତୁ ଟେମ୍ପର ଇନ୍ the sense, ମୁଁ ଯୋଉଟା ଠିକ୍ କଥାରେ ମୁଁ ଦେଖାଏ। ଯଦି ମୁଁ ଭୁଲ ଥିବି ତ ମୁଁ ଡାଉନ୍ ହେଇଯାଏ ସେଠି।
ଡାଉନ୍ ହେଇଯାନ୍ତି। ଓକେ, ବର୍ତ୍ତମାନ ତମର ଯେତେ ସବୁ ଟେମ୍ପର ଦେଖେଇ ସାରିଛ ସିଂହଦ୍ୱାର ତମ ଖାନଦାନ ପରିବାର ଭିତରେ, ତ ସବୁଠୁ ହାଇପର ଟେମ୍ପର ବାଲା ସିନ୍ସ ଯୋଉଟାକି ତମକୁ ଭାରି ଭଲ ଲାଗିଥିଲା?
ଭଲ ଲାଗିଥିଲା, ଆଉ ଶାଶୁଙ୍କୁ କହିଥିଲି, ଶାଶୁ କହିଥିଲେ ତୋ ବାପାଙ୍କୁ ଡାକ ଏଇନେ ସାଙ୍ଗେ ସାଙ୍ଗେ। ମୁଁ କହିଲି ବାପାଙ୍କୁ ଡାକିବା ଦରକାର ନାହିଁ।
କଣ କହିଥିଲ, କଣ କହିଥିଲ ଶାଶୁଙ୍କୁ ଟିକେ କୁହ।
ମୁଁ କହିଥିଲି ସମସ୍ତେ ଥିଲେ, ଆମେ ସବୁ ମାନେ ତିନି ବୋହୂ ଯାକ ସେଇଠି ଥିଲୁ।
ହେଇଯାଉ ଟିକେ।
ଏଇମାନେ ମତେ ଅଟକଉଥାନ୍ତି, ଅପା ଅପା ରୁହ, ପାଟି କରନି।
ଅପା, ରହିଯାଅ।
ହଁ, ପାଟି ଅଟକଉଥାନ୍ତି।
କସ୍ତୁରୀ ମୁଁ ଅପା ରହିଯାଅ, କିଛି କୁହନି।
କାହିଁକି ମୁଁ ଡରିବିନି କଣ? ମୋ ବାପାଙ୍କୁ ଡାକିବ? ମୋ ବାପାଙ୍କୁ ଡାକିବା ଦରକାର ନାହିଁ, ମୁଁ ନିଜେ ପଳେଇବି ଏଠୁ, ହେଲା। ସେ କହିବ ଯାଇକି ଦେଖା। ମୁଁ କହିଲି ଏବେ ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି, ଯାଇକି ଦେଖେଇବି କଣ, ଯିବି ତ। ଯାଇକି ଦମ ତମ ତମ ହେଇକି ପଳାଏ। ଶାଶୁଙ୍କ ମୁହଁରେ ଯୋଉ ଜବାବଟା ଦେଇଥିଲି, ଖାଲି ସେଇଟା ନୁହେଁ, ହଁ ସେଇଟା ଆଉ ଗୋଟେ ଥିଲା, ଗୋଟେ ଶାଢ଼ୀ ପାଇଁ ଗୋଟେ ଚାପଡ଼ା, ମାନେ ଚାପଡ଼ା ମାରିଲା କଥା କହିଥିଲି ଶାଶୁଙ୍କୁ, ଚାପଡ଼ା ମାରିଲା। ମତେ କହିଲେ ଶୁଣ, ତୁ ଯଦି ଉପରକୁ ଯାଉ ତୁ ଶାଢ଼ୀଟା ନେଇଯା। ମୁଁ କହିଲି ସେ ଦୟାର ଶାଢ଼ୀ ମତେ ଦରକାର ନାହିଁ, ଆପଣ ରଖନ୍ତୁ। ଯଦି ମତେ ଶାଢ଼ୀ ଦରକାର ହବ ମୋ ସ୍ୱାମୀଙ୍କୁ କହିବି, ଯଦି ସ୍ୱାମୀ ନ ଦେଇପାରିବେ ମୁଁ ମୋ ବାପାଙ୍କୁ କହିବି, ଶାଢ଼ୀର ଦୋକାନ ଲଗେଇଦେବେ, କେତେ ନେବାର ଅଛି ନେଇଯିବେ।
ଏଭଳି ପରିସ୍ଥିତି ଦେଖି ମୋତେ ଯାହା ଲାଗୁଛି, ଓଡ଼ିଶାର ସବୁ ଶାଶୁମାନଙ୍କୁ ଏବେ ଜ୍ୱର ଆସିଯାଇଥିବ। ପାଖରେ ଜଣେ ଶାନ୍ତ ସରଳ ବୋହୂ ଆଉ ଜଣେ ଗରମ ବୋହୂ, ମାନେ ଗରମ ବୋହୂ ନରମ ବୋହୂ ଦୁଇ ଜଣ ଯାକ ଏକାଠି ବସୁଛନ୍ତି। ବର୍ତ୍ତମାନ ପ୍ରଥମେ ଆସିବା ଗରମ ବୋହୂ। ସିଂହଦ୍ୱାର ମାନେ କହିବାକୁ ଗଲେ ପୁରା ପୁରା ଲାଗୁଛନ୍ତି ସିଂହଦ୍ୱାର, ମାନେ ପୁରା ଗୋଟେ ଦମଦାର ନାଁ, ଦମଦାର ବୋହୂମାନେ ସବୁ। ତ ଦମଦାର ବୋହୂମାନଙ୍କ ଭିତରୁ ଆଉ ଗୋଟେ ବୋହୂ ବି ତମ ପରିବାରରେ ଅଲରେଡ଼ି ଏଣ୍ଟ୍ରି କରିସାରିଛି। ବିଚାରା କେତେବେଳେ ନିର୍ଯାତନା ସହୁଛି, କେତେବେଳେ କାନ୍ଦୁଛି। ତା ପ୍ରତି ତମର କେମିତି ସମବେଦନା?
ମୁଁ ତାକୁ ସବୁବେଳେ ଗୋଟେ କଥା କୁହେ, ତୁ କାନ୍ଦିଲେ ଏମିତି ହବନି, ଜବାବ ଦେ, ଜବାବ ଦେ, ଯାହା ହବ ମୁଁ ଅଛି ତୋ ପଛରେ, ତୁ ଜବାବ ଦେ। କିନ୍ତୁ କେହି ଶୁଣ, ଏ ଦି ଜଣ ଯାକ କେହି ଶୁଣନ୍ତିନି।
ତମ କଥା ଶୁଣନ୍ତିନି।
ସେ କାନ୍ଦିବାରେ ହିଁ ତାଙ୍କର।
ସ୍ୱାମୀକୁ ତାଗିଦ କରୁଛ?
ସ୍ୱାମୀଙ୍କୁ ଅଲଗା ପ୍ରକାର।
କେମିତି, ମାନେ ସବୁଠୁ ଇଣ୍ଟରେଷ୍ଟିଂ ତାଗିଦ?
ଇଣ୍ଟରେଷ୍ଟିଂ ମାନେ ଯେତେବେଳେ ମାନେ ସ୍ୱାମୀ ମୋ ପାଖକୁ ଆସିବା ପାଇଁ ବି ଚାହିଁବେ ଭଲସେ, ମାନେ ଗୋଟେ ଥିଲା ଏମିତି ଯେ ସେ ମୋ ପାଖକୁ ଏମିତି ଗୋଟେ ଆସେ, ଶୁଣ, ବାଘ ଭଳିଆ ଗନ୍ଧଉଛ, ଯାଅ ଆଗ ଗାଧେଇକି ଆସିବ, ଏଇଭଳିଆ କଥା।
ଧନ, କଣ ଖବର? ତମେ ଓରିଜିନାଲି ପ୍ରେମ କରିଛ?
ପ୍ରେମ କରିଛି।
ଶାଶୁ କଥା ହେଲେଣି?
ନା, କରିଥିଲି।
ଓ, କରିଥିଲ। ଭଗବାନଙ୍କୁ ଡାକୁଛି ଯୋଉ ଶାଶୁ ବାବା ସ୍ୱାମୀ ଆସିବେ।
ନା, ସେମାନଙ୍କ ସହିତ ରିଏଲରେ ଥୋଡ଼ି ଏମିତି କରିବି।
କେହି ଜାଣେ।
ନା, ରିଏଲରେ ତ ବହୁତ ରୋମାଣ୍ଟିକ।
ଆରେ ବାह! ଆଚ୍ଛା, ତ ବର୍ତ୍ତମାନ ନରମ ବୋହୂଙ୍କ ପାଖକୁ ଯିବା। ନରମ ବୋହୂ, ଆମେ ଜାଣିଛୁ ସ୍ୱାମୀଙ୍କ ସହିତ ତମର ଜମା ପଡ଼େନି, ଅଦ୍ଭୁତ ପ୍ରକାର ମାନେ ଅତୁଟ ସମ୍ପର୍କ। ତ ଯେତେବେଳେ ସ୍ୱାମୀଙ୍କ ସହିତ ଯେକୌଣସି ସିନ୍ ଥାଏ, ତା ଭିତରୁ ଏମିତି ଗୋଟେ ସିନ୍ ଯୋଉଟାକି ତମକୁ ଭାରି ହ୍ୟାପନିଂ ଲାଗିଛି, ଆଉ ଏମିତି ଗୋଟେ ସିନ୍ ଯୋଉଟାକି ତମକୁ ଭାରି ଚିଡ଼ା ଲାଗିଛି?
ଚିଡ଼ା ସିନ୍ ତ ମାନେ ସବୁ ସିନ୍ ଗୁଡ଼ାରେ ମୋତେ ଇରିଟେଟ୍ ଲାଗେ, କାହିଁକି ନା ସେ ମୋତେ କେବେ ବି ଭଲ ପାଆନ୍ତିନି। ଖାଲି ଗୋଟିଏ ସିନ୍ ଥିଲା ମୋତେ ଭଲ ଲାଗିଥିଲା କି ମୁଁ ତାଙ୍କୁ କହିଥିଲି କି ମୋ ସ୍ୱାମୀ ଆକ୍ଚୁଆଲି ହିରୋ, ତ ତମ ହିରୋଇନ୍ ମାନେ ବହୁତ ସୁନ୍ଦର, ଆକ୍ଚୁଆଲି ମୁଁ ସେତିକି ସୁନ୍ଦର ନୁହଁ, ଆଉ ସେଇଥିପାଇଁ ତମେ ମୋତେ ଭଲ ପାଉନା। ସେ କହିଲେ ନାଇଁ, ତମର ବୁଝିବା ଭୁଲ, ଆକ୍ଚୁଆଲି ତମେ ହେଉଛ ସେମାନଙ୍କ ଠାରୁ ସୁନ୍ଦର। ମୋତେ କଥା ବହୁତ ଭଲ ଲାଗିଥିଲା, ଯାହା ହଉ କିଛି ତ ଭଲ କହିଲେ, ସେଇ କଥା ମନେ ଅଛି। ନହେଲେ ବାକି ସବୁ ଯାକ ସିନ୍ରେ ସେ ମୋତେ ଇରିଟେଟ୍ ହିଁ ହଉଥାନ୍ତି।
ଗାଳି କରୁଛନ୍ତି,
ମାନେ ଗାଳି କରନ୍ତି, ହାତ ମାନେ ଟାଣି ଦିଅନ୍ତି, ମରାମରି ଚାଲେ।
ଓରିଜିନାଲି କେବେ ଏମିତି ସତ ସତିକା ବାଜି ଯାଇଛି?
ଅରିଜିନାଲି ଲଭ୍ ଫଭ୍ ମୁଁ ବହୁତ ଦୂରରେ।
ନା, ମୁଁ ଠାକୁର କିଏ ନା ମୁଁ କଦଳୀ ଖାଇନି। ଅରିଜିନାଲି ମାନେ ସିଏ ଯେତେବେଳେ ତମକୁ ଟାଣୁଛନ୍ତି, ଅରିଜିନାଲି କଷ୍ଟ ହେଇଛି?
ସିନ୍ରେ ହଁ, ବହୁତ ଥର ହେଇଛି।
ତାମାନେ ସତରେ ପ୍ରେମ କରୁଛ?
ନାଇଁ, ବହୁତ ଥର ହେଇଛି। ହାତ ଯେତେବେଳେ ଟାଣିକି ମୋତେ ଷ୍ଟେୟାର କେସ୍ରୁ ଭିଡ଼ିକି ଆଣନ୍ତି, ହାତରେ ଦାଗ ବସିଯାଏ।
କଷ୍ଟ ହୁଏ। ତାପରେ ତାଙ୍କୁ କୁହ?
କଷ୍ଟ ହୁଏ। ତାପରେ ଯେତେବେଳେ କଟିଟ୍ ହୁଏ, ତାପରେ ମୁଁ ମୋର ଦୁର୍ଗା ରୂପ ତାଙ୍କୁ ଦେଖେଇଦିଏ।
କଣ ଦେଖାଅ?
କଣ ତମ ଆକ୍ଟିଂ କର ୟାର, ଇଏ କଣ ଅରିଜିନାଲି, ଇଏ କଣ ଦେଖିଲ କେତେ ବଡ଼ ଦାଗ ପଡ଼ିଛି। ଆଉ ମୋତେ ନେକ୍ସଟ ଟାଇମ୍ ପାଇଁ ମନିଟର କରିବାକୁ ଡାକିବନି, ମୁଁ କହିଦେଲି।
ତମେ ସେ ନରମ ଝିଅ?
ଆଜ୍ଞା।
କେତେ ରୂପ ତମର ସତରେ, ଝିଅମାନଙ୍କର ପ୍ରବଳ ଅନେକ ପ୍ରକାରର ରୂପ। ଓକେ, ତ ଏ ରୂପ ବି ବେଳେ ବେଳେ ବାହାରେ off camera.
Off camera.
On camera ହେଇଥିଲେ ସ୍ୱାମୀଙ୍କୁ କେମିତି କହିଥାନ୍ତ ସେମ୍ ଜିନିଷଟା?
ରିଅଲ ଲାଇଫରେ ଯଦି ଲାଇଫରେ କେତେବେଳେ ମ୍ୟାରେଜ୍ କଲି, ମୋର ଲଭ୍ ମ୍ୟାରେଜଠୁ ମୁଁ ବହୁତ ଦୂରରେ, ମୋର ଇଣ୍ଟରେଷ୍ଟ ନାହିଁ। ଯଦି ମ୍ୟାରେଜ୍ କଲି, ସ୍ୱାମୀ ଏମିତି ହବନି। ଯଦି ସ୍ୱାମୀ ହେବ, ମ୍ୟାରେଜ୍ର ଏଗେନ୍ ଡେ ଡିଭୋର୍ସ।
ତା ପରଦିନ?
ହଁ, ତା ପରଦିନ। ବେଶୀ ଟାଇମ୍ ମୁଁ ୱେଷ୍ଟ କରିବି।
ସେ ସିଂହଦ୍ୱାରର ସ୍ମାର୍ଟ ବୋହୂ ଗୁଡ଼ା ସବୁ, ଓ ମାଇ ଗଡ୍।
ଓକେ, ତ ବର୍ତ୍ତମାନ ପରିବାର ଅନ୍ୟ ସବୁ ସଦସ୍ୟମାନେ ଅଛନ୍ତି, କିନ୍ତୁ ଏଇ ଯେଉଁ ଲକଡାଉନ୍ ହେଇଗଲା, ବର୍ତ୍ତମାନ ବହୁତ ଦିନ ହେଲାଣି ସେମାନଙ୍କ ସହିତ ଦେଖା ସାକ୍ଷାତ ହେଇନି। ଇଭେନ୍ ଦର୍ଶକ ବନ୍ଧୁମାନଙ୍କ ସହିତ ବି କାହାଣୀ ଆଗକୁ ବଢ଼ିପାରୁନି। ଦର୍ଶକ ବନ୍ଧୁମାନଙ୍କର ଭାରି ଇଚ୍ଛା ଅଛି କ'ଣ ଆଗକୁ ଘଟିବ। ଲାଷ୍ଟ କେଉଁଠି ବ୍ରେକ୍ ହେଇଥିଲା ଯେତେବେଳେ କୋଭିଡ଼ ହେଇଥିଲା, ମାନେ ତମ ପରିବାରରେ, ସିରିଏଲରେ?
ହଁ, ମୋର ଲାଷ୍ଟ ସିନ୍ ଥିଲା ମୋ ସ୍ୱାମୀଙ୍କ ସାଙ୍ଗରେ। ମୁଁ ମାନେ ଦେଢ଼ଶୁର ଯିଏ ବଡ଼ ଦେଢ଼ଶୁର ଆମର, ତାଙ୍କୁ ମୁଁ ଜବାବ ଦେଇକି ଯାଇଛି ଯେ ଆପଣ ନିଜ ସମ୍ମାନ ନିଜେ ହରଉଛନ୍ତି କହିକି ବହୁତ ଜୋରେ ଚିଲେଇକି ସମସ୍ତଙ୍କ ସାମ୍ନାରେ ଅଫେଣ୍ଡ କରିକି ଯାଇଛି। ତ ସେଇ ଜିନିଷଟା ମୋ ଦେଢ଼ଶୁର ଯାଇକି, ହଁ, ମୋ ହଜବେଣ୍ଡକୁ କହିଛନ୍ତି, କମ୍ପ୍ଲେନ୍ ଦେଇଛନ୍ତି ମୋ ନାଁରେ। ସିଏ ଆସିଛନ୍ତି ମୋତେ ତାଗିଦ କରିବା ପାଇଁ, ତମେ ଭାଇଙ୍କୁ ଇଏ କରିଛ, ଭାଇଙ୍କୁ ଏମିତି ସବୁ କଥା କହିଛ, ଇନସଲ୍ଟ କଲା ଭଳିଆ। ମୁଁ କହିଲି ହଁ, ଭାଇଙ୍କୁ ମୁଁ କହିଛି, ମୋତେ ଚିହ୍ନି ନାହାନ୍ତି ଆପଣ, ମୋ ସ୍ୱାମୀ ହେଉଛନ୍ତି ବଡି ବିଲ୍ଡର, ଆପଣ ଯଦି ମୋତେ କିଛି କହିବେ ସିଏ ଆପଣଙ୍କ ସହିତ ଫାଇଟ୍ କରିବେ। ମୁଁ ଏମିତି ସବୁ କହିଛି। ଏମିତି ଗୋଟେ ସିନ୍ ଥିଲା, କିନ୍ତୁ ସେ ସିନ୍ଟା ବହୁତ ଇଣ୍ଟରେଷ୍ଟିଂ ସିନ୍ ଅଛି। ସେଟା ଯେବେ ଟେଲିକାଷ୍ଟ ହେବ ଲୋକ ଦେଖିବେ, ଆହୁରି ବି ଭଲ ପାଇବେ ମୋତେ, କାହିଁକିନା ଆମ ୟୁଥ୍ ଜେନେରେସନ୍ ଯେତିକି ମୋତେ, ହଁ, ବହୁତ।
କମେଣ୍ଟ ସବୁ କ'ଣ?
କମେଣ୍ଟ ବହୁତ ଭଲ ଆସେ।
ମାନେ ତମ ଭଳି ଧର୍ମପତ୍ନୀଟା ଦରକାର।
ଷ୍ଟ୍ରେଟ୍ ଫରୱାର୍ଡ ଭଲ ବୋଲି କୁହନ୍ତି।
ଭଲ ବୋଲି।
ହଁ, ବଟ୍ ଯେତିକି ଆମେ ଦେଖୁଛୁ ଥୋଡ଼ି ଆମେ ସେତିକି ଷ୍ଟ୍ରେଟ୍ ଫରୱାର୍ଡ ରିଅଲ
ଏଇଆ ହେଲେ ଇଲୋ ବାପ ଲୋ, ପୁରା ଦୁର୍ଗା କାଳୀ ମିକ୍ସ।
ସେ ତ କେହି ଆସିବେନି ପାଖକୁ ଆଉ। ସେ ସାରା ଜୀବନ ତମେ ଲାଇଫ ଟାଇମ ପୁରା ସିଙ୍ଗଲ ହିଁ ରହିଲା।
ଯେତେବେଳେ ଦେଖୁଛନ୍ତି ଏଇ ଯୋଉ ରୂପ, ଘରେ ଯୋଉ ଦେଖୁଛନ୍ତି, କ'ଣ ସବୁ କହୁଛନ୍ତି?
ଆପ୍ରିସିଏଟ୍ କରନ୍ତି, କାହିଁକି ନା ମୁଁ କୋଉଠି କୋଉଠି ଦେଖେଇ ଦିଏ ଏମିତି ରୂପଟା। ତ ସେଥିପାଇଁ ସେମାନେ ଆପ୍ରିସିଏଟ୍ କରନ୍ତି, ତୁ ତ ସେଇ ଆଉ ତତେ ଅସୁବିଧା ବି ହଉନଥିବ ସିନ୍ କରିବା ପାଇଁ। ମୁଁ କହିଲି ନା, ମତେ ଅସୁବିଧା ହୁଏନି।
କିନ୍ତୁ ତମ ଶାଶୁ ଗାଳିଟା ମଜା ଆସୁଛି।
ଶାଶୁଙ୍କ ସାଙ୍ଗରେ ମୁଁ ବହୁତ ଲାଗେ। ଆଉ ଗୋଟେ ଥର କହିବି, ମୁଁ ବି ରାଜା ଘର ଝିଅ, ମୁଁ ଯାଉଛି ଶୋଇବି, ମତେ କିଏ ଡାକିବନି, ଏମିତି କହିଦିଏ ପଳେଇବି। ତାଙ୍କ ସାଙ୍ଗରେ ମୁଁ ବହୁତ ଲାଗେ।
ଇଣ୍ଟରେଷ୍ଟିଂ କଥା ହଉଛି ଯିଏ ଶାଶୁ ମାନେ ସିରିଏଲରେ ଯିଏ ଏତେ ଗରମ ଦେଖୁଛନ୍ତି, ସିଏ ନିଜେ ଗୋଟେ ନରମ ଲୋକଟିଏ।
ବହୁତ ବହୁତ।
ତାଙ୍କ ସହିତ ଯେତେବେଳେ ଡିସ୍କସନ ହୁଏ,
ଡିସ୍କସନ, ସେ ଯେତେବେଳେ ଦେଖିଦିଅନ୍ତି ମୀରା ସାଙ୍ଗରେ ଏମିତି ସିନ୍ ଅଛି, ମାନେ ପୁରା ବି ମୀରା ତୁ ଏମିତି କହିବୁ ମୋତେ, ହଁ ମୋତେ ଏଇଟା ଭଲ ଲାଗୁନି। ମୁଁ କହିଲି ଅପା ସିନ୍ କରିବା ପାଇଁ ଏଇଟା କ'ଣ ଏମିତି? ନା ନା ନା, ଏତେ କ'ଣ ତୁ ଗୋଟେ ଏତେ ଡୋମିନେଟ୍ କରିବୁ ଗୋଟେ ଶାଶୁଟାକୁ? ମୁଁ କହିଲି କ'ଣ କରିବି ଅପା, ଲେଖୁଛନ୍ତି ଯା, ମୁଁ କିଛି ଲେଖୁଛନ୍ତି ବାସ୍ ସେଇଆ କରିବାକୁ ପଡ଼ିବ।
ଯାହା ଉପରବାଲା ଲେଖୁଛନ୍ତି ଓକେ, ତ ତମର କ'ଣ ଲାଷ୍ଟ ସିକ୍ୱେନ୍ସ ଥିଲା ଯୋଉଟା କି ଲୋକମାନଙ୍କ ସହିତ ଭେଟ?
ତ ଅପା ଯୋଉଟା କହିଲେ କି ସିଏ ବଡ଼ ଭାଇଙ୍କୁ ମୁହଁ ତୋଡ଼ ଜବାବ ଦେଇକି ଆସୁଛନ୍ତି, ତାପରେ କସ୍ତୁରୀ ମାନେ ମୋ ସାନ ଯା ଯେ ସିଏ କାନ୍ଦୁଛି, ମୁଁ ଆସିକି ତାକୁ ବୁଝଉଛି, ତାକୁ କହୁଛି କି ତୁ ଡରନି, ବ୍ୟସ୍ତ ହନି, ଆଉ ଶୋଭନ ଘରେ ନାହିଁ, ସେ ପଚାରୁଛି ଶୋଭନ କୁଆଡ଼େ ଯାଇଛନ୍ତି, ମୁଁ ଶୋଭନକୁ କିଛି କହିବୁନି, ଏଗୁଡ଼ା ଆମ ଭିତରେ ରହିଯିବାଟା ହିଁ ଠିକ୍, କାହିଁକିନା ସେ ତାଙ୍କ କାନକୁ ଏ କଥା ଗୁଡ଼ା ଗଲେ ସେମାନେ ଭାଇ ଭାଇଙ୍କ ଭିତରେ ଯଦି ଫାଇଟ୍ କରିବେ ମୋତେ ଡର ଲାଗୁଛି, କାହିଁକିନା ମୁଁ ସବୁବେଳେ ଚାହେଁ ଫ୍ୟାମିଲି ସମସ୍ତେ ଏକଠା ହେଇକି ରୁହନ୍ତୁ, ଯେଉଁଟା ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ମାନେ କ୍ରିଏଟ୍ ହେବ ଆମ ଲାଗି, ଏଇଟା ଠିକ୍ କଥା ନୁହଁ।
ଲକଡାଉନ।
ତେଣୁ ଶୋଭନକୁ ତୁ ପ୍ଲିଜ୍ ଏସବୁ କିଛି କହିବୁନି, ମାନେ ତାକୁ ବୁଝଉଛି ଆଉ।
ଓକେ, ଏଇ ଯେଉଁ ଲକଡାଉନର ସମୟ ପଡ଼ିଲା ବର୍ତ୍ତମାନ, ଏଇ ଲକଡାଉନ ଭିତରେ ଡେଫିନେଟଲି ତମେ ତମ ସିରିଏଲର ଟିମ୍ ମେମ୍ବର୍ସ ମାନଙ୍କୁ ମିସ୍ କରିଥିବ?
ହଁ।
କରିଛ? କାହା ସହିତ ତମେ କଥା ହେଇଛ କୁହ ଏ ଲକଡାଉନ ଭିତରେ?
ମୋର ଯିଏ ଶାଶୁ କ୍ୟାରେକ୍ଟର କରୁଛନ୍ତି ବିଜୟିନୀ ଅପା, ତାଙ୍କ ସହିତ କଥା।
ଅପା, କ'ଣ କଥା ହେଇଛ?
ସେ ସବୁଦିନ କ'ଣ ଖବର, କେମିତି ଅଛନ୍ତି।
କ'ଣ ଖବର, କ'ଣ ନାହିଁ,
ଆକ୍ଚୁଆଲି ସିଏ ଯେତେବେଳେ କଲ୍ କରନ୍ତି, ଦିବ୍ୟା ତୁ କେତେ ସୁନ୍ଦର ଭିଡ଼ିଓ ବନାଉଛୁ, କେତେ ସୁନ୍ଦର ଡ୍ୟାନ୍ସ କରୁଛୁ, ଆଉ ସବୁବେଳେ ଲାଇକ୍ କମେଣ୍ଟ ଆକୁ ନେଇକି ବେଶୀ ଡିସ୍କସନ୍ ହୁଏ। ତାପରେ ମୁଁ ଯାହା ବି କିଛି ଅନଲାଇନ୍ କମ୍ପିଟିସନରେ ମୁଁ ବହୁତ ପାର୍ଟିସିପେଟ୍
ଭିଡ଼ିଓ ଫିଡ଼ିଓ ସବୁ ବନଉକି ପୁରା ଚକମାଚୁର କରିକି ରଖିଥିଲେ ପୁରା।
Everyday. କରିଥିଲି। ତ ତାପରେ ଯାହା ବି କିଛି ଅନଲାଇନ୍ କମ୍ପିଟିସନରେ ମୁଁ ପାର୍ଟିସିପେଟ୍ କରେ, ଯଦି କିଛି ଭୋଟ୍ ଦରକାର ହୁଏ ବାପାଙ୍କୁ ଫୋନ୍ କରି କୁହେ, ସେ ଭୋଟ୍ କରନ୍ତି। ମୁଁ କିଛି ୱିନର୍ ବି ହେଇଛି, ବହୁତ ଭଲ ପାଆନ୍ତି, କଂଗ୍ରାଚୁଲେଟ୍ ଜଣାନ୍ତି ଏମିତି ଆଉ।
କଂଗ୍ରାଚୁଲେଟ୍ କରନ୍ତି ବୋଲି ତମେ ଫୋନ୍ ଫାନ୍ କରିକି କଥା ହେଇଛ। ଆଉ ତମେ?
ମୁଁ କଥା ହେଇଛି ସୂର୍ଯ୍ୟ, ମାନେ ଦିଅର ଯିଏ।
ଓହୋ, ତମର ଡିଅରଙ୍କ ସହିତ ସମ୍ପର୍କ। ଆଚ୍ଛା, ଓକେ।
ଆଉ ଶାଶୁଙ୍କ ସହିତ କଥା ହେଇଛି।
ଶାଶୁଙ୍କ ସହିତ।
ଆଉ କସ୍ତୁରୀ ସହିତ କଥା
ଶାଶୁଙ୍କ ସହିତ କେମିତି ଏମିତି କଥା ହୁଅ ଯେମିତି?
ଆମର ଯେମିତି ଅପା ଯେମିତି ମାନେ ନର୍ମାଲ ଟକ୍।
ନର୍ମାଲ, ଏଭଳିଆ କଥା ହୁଅ?
ନା, ତ ପର୍ସନାଲ କଥା କିଛିଟା ସେୟାର କରେ, ଯୋଉ ଟାଇମରେ କ'ଣ ସଜେସନ ଦରକାର କୋଉଠି କ'ଣ, ସେଠି ଫୋନ୍ କରି ପଚାରେ। ଆଉ କସ୍ତୁରୀ ସହିତ ଭିଡ଼ିଓ କଲ୍, ଭିଡ଼ିଓ ଚାଟ୍ କରିଛି, ଭିଡ଼ିଓ କଲ୍ରେ କଥା ହେଇଛୁ ଆମେ, ଏମିତି କଥା
ତ ବର୍ତ୍ତମାନ ଆଉ କିଛି ଦିନ ପରେ ଲକଡାଉନ ଖୋଲିଯିବ, ସିରିଏଲ ଆରମ୍ଭ ହେଇଯିବ, ପୁଣି ପରିବାର ଲୋକମାନେ ଏକାଠି ହେବେ, ଦର୍ଶକ ବନ୍ଧୁମାନେ ପୁଣି ସେ ପରିବାରର ଘଟଣାବଳୀକୁ ସବୁ ଆଗକୁ ଦେଖିବାକୁ ଯିବେ। ବଟ୍ ଆକ୍ଚୁଆଲି କହିବାକୁ ଗଲେ ଇଏ ଗୋଟେ ଏମିତି ପରିବାର, ସିଂହଦ୍ୱାର କହିବାକୁ ଗଲେ ଗୋଟେ ଏମିତି ମେଗା ଧାରାବାହିକ ଯେଉଁଟାକି ବହୁତ ଗୁଡ଼ିଏ ଦର୍ଶକ ବନ୍ଧୁମାନଙ୍କୁ ଭାରି ଏ ମେଗା ଧାରାବାହିକଟି ଭଲ ଲାଗେ। ତ ସତରେ ଯଦି ଏଭଳି ପରିବାରଟା ମିଳେ ତମକୁ, ସେ ପରିବାର ତମେ କେଉଁ ସଦସ୍ୟ ହେବାକୁ ଚାହିଁବ?
ମୁଁ ପୂରବୀ ହିଁ ହେବାକୁ ଚାହିଁବି। କାହିଁକି ନା କାମ କରିବାକୁ ପଡୁନି, କିଏ କ'ଣ କହିଲା ନ କହିଲା କିଛି ଯାଏ ଆସେ ନାହିଁ।
କାହିଁକି? ଭାଡ଼ ମେ ଯାଏ।
ଭାଡ଼ ମେ ଯାଏ। ନିଜେ ସଜା ହବି, ନିଜେ ବାସ୍ ଧମକେଇବି, ସ୍ୱାମୀକି ଧମକେଇବି, ଯାହା ମାନଙ୍କୁ ସପୋର୍ଟ କରିବି, ହେଲା।
ଶାଶୁକୁ ଧମକେଇବି।
ଆଉ କାମ ଧନ୍ଦା ତ ନାହିଁ, କାମ ତ କରିବିନି, ସରିଲା ଆଉ କଣ।
ଯାହାକୁ ପ୍ରେମ କରୁଛ ତାକୁ ଟିକେ ଏପିସୋଡ ଦେଖେଇବ।
ନାଇଁ, କେହି ନାହାନ୍ତି ଏବେ।
ନାହାନ୍ତି?
ସିଙ୍ଗଲ।
ଓକେ, ଯେତେବେଳେ ପ୍ରସ୍ତାବ ପଡ଼ିବ ତାଙ୍କୁ ଏପିସୋଡଟା ଦେଖେଇବ।
ଆଗୁଆ ଦେଖେଇଦେବି।
ଓକେ, ତମେ କୋଉ ଚରିତ୍ରଟି ହବାକୁ ଚାହୁଁଛ? ମୁଁ ତ ଜାଣିଛି କେବେ ଏଇଟା ହବନି, ଏଇଟା କହିଲେ ମୁଁ କହିବି ମିଛ।
ମାନସିକ କଣ, ମୁଁ ଚାରି ବୋହୂଙ୍କ ଭିତରୁ କୋଉ କ୍ୟାରେକ୍ଟରକୁ ବି ଆପ୍ରିସିଏଟ୍ କରେ।
କାହିଁକି?
ନାଇଁ, ମୋର କିଛି ଦରକାର ନାହିଁ। ଏତେ ଝିନଝଟରେ କିଏ ପଶିବ?
ଏତେ ଟେନସନ, ପ୍ରେସର।
ଏତେ ଜଏଣ୍ଟ ଫ୍ୟାମିଲି, ଏତେ ଟେନସନ ମୋର ଦରକାର ନାହିଁ।
ଆଉ ସିଙ୍ଗଲ ସ୍ୱାମୀଟେ ବାହା ହବ, ଭୁବନେଶ୍ୱର ଏକୁଟିଆ ଘରେ ରହୁଥିବ।
ସିଙ୍ଗଲ ସ୍ୱାମୀ ଦରକାର। ପରଫେକ୍ଟ କଥା କହିଛନ୍ତି।
ଦେଖିଲେ, ଏବେ ଜାଣିପାରୁଥିବେ କିଏ ହଁ, ବାସ୍, ମୁଁ ଆକ୍ସେପ୍ଟ କଲି, ଜଏଣ୍ଟ ଫ୍ୟାମିଲି ମୁଁ ଆକ୍ସେପ୍ଟ କରିଛି।
କିଏ କଣ।
ମୋର କିଛି ବାସ୍।
ସିଏ ତାର ସ୍ୱାମୀ ସହିତ ଏକୁଟିଆ ରହିବ।
ନାଇଁ,
ତ ଭାବ, ଏଇଠି କଣ ଲୋକ ଜାଣିପାରୁଥିବେ କୋଉ ବୋହୂ କଣ।
ଜନତା ଜବାବ ମାଗୁଛି ଓଡ଼ିଶା।
ନାଇଁ, ସତ କଥା, ଏଇଟା ଲାଇଫର କଥା। ମୁଁ ମିଛ ଜମା କହିବିନି। ଏଭ୍ରିଡେ 12-14 ଜଣଙ୍କ ପାଇଁ ରୋଷେଇ କରିବା, ସର୍ଭ କରିବା, ଏଇଟା ମୋ ପାଇଁ ଟୋଟାଲ ଇମ୍ପସିବଲ।
ଟୋଟାଲ ସ୍ୱାମୀ କହିଦେବି, ବେଶୀ ଟେନସନ ହେଲେ ଅର୍ଡର ଦେଇଦେ, ଖାଇଦେ ନିଜେ।
ନାଇଁ, ସେମିତି ହେଲେ ମୁଁ ବି କରେ ନା, ମୁଁ ସର୍ଭ କରେନି କି? ମୁଁ ଖାନା ପିନା ଦିଏ, ହଁ।
ତମେ ଅପା ସର୍ଭ କରନ୍ତି, ହେଲେ ମୁଁ କିଚେନରେ ପୁରା ଝାଳ ହେଇକି ସେତିକୁ ମାନେ ସବୁ ଖାଇବା ପ୍ରିପେୟାର କରିକି ରଖିଦେବି, ତାପରେ ଅପା ଆସିକି ସର୍ଭ।
ମୁଁ ବାଢ଼ିଦେବି।
ବର୍ତ୍ତମାନ କାହାକୁ ରାଗି ସରଳ କହି ମୁଁ କିଛି ବୁଝିପାରୁନି, ଭାରି କନଫ୍ୟୁଜନ। ଓକେ, ତ ବର୍ତ୍ତମାନ ଆସୁଛି ପୂରବୀଙ୍କ ପାଖକୁ। ଯେମିତିକି ସିରିଏଲରେ ଧୀରେ ଧୀରେ ଭେରାଇଟି ପ୍ରକାର ଜୋନର ଆସୁଛି, ଆଉ ସବୁଠାରୁ ଦେଖାହେଉଛି ବେଳେବେଳେ ଆପଣଙ୍କର ଶ୍ୱଶୁର ଯିଏ ଅଛନ୍ତି ଭାରି ଜୋର ରାଗି ଯାଉଛନ୍ତି। ଶ୍ୱଶୁରଙ୍କ ସହିତ କେମିତି ସମ୍ପର୍କ ଆପଣଙ୍କର ଅନସ୍କ୍ରିନ୍?
ଶ୍ୱଶୁରଙ୍କୁ ବି ମୁଁ, ଶ୍ୱଶୁର ମୋତେ ଏଥିପାଇଁ ଭଲ ପାଆନ୍ତି, ସେ ଜାଣିଛନ୍ତି ଯେ ପୂରବୀ ଠିକ୍ କଥାରେ କାହାକୁ ଡରେନି। ମୁଁ ଟିକେ ମାନେ ରାଉଡି ଟାଇପ୍ ସେ ଜାଣିଛନ୍ତି, କିନ୍ତୁ ସେ ଆପ୍ରିସିଏଟ୍ ମୋତେ ଏଇଥିପାଇଁ କରନ୍ତି ଯେ ମୁଁ କିଛି ଭୁଲ କରିବିନି, ମୁଁ କାହା ସହିତ କିଛି ଭୁଲ କରିବିନି କି କାହା ସହିତ ଭୁଲ ହେବାର ମୁଁ ଦେଖିପାରିବିନି। ସେଥିପାଇଁକା ସେ ମୋତେ ଆପ୍ରିସିଏଟ୍। ତ ଭଲ ସମ୍ପର୍କ।
ଭଲ ସମ୍ପର୍କ। ଶ୍ୱଶୁରଙ୍କୁ ଡରନ୍ତି ଆପଣ?
ହୁଁ, ଡରେ।
ଡରେ। କେତେବେଳେ ଶ୍ୱଶୁରଙ୍କଠୁ ଗାଳି ଶୁଣିଛନ୍ତି ଜୋରସୋରିଆ, ଭୁଲ ନଥାଇକି ବି?
ନାଇଁ, ସେମିତି ହେଇନି। ହଁ, ଥରେ ହେଇଥିଲା। ଆମର ଯିଏ ବଡ଼ ଅପା ଅଛନ୍ତି, ତନୁ ଅପା, ତାଙ୍କ ସହିତ ବାପା ଆମ ତିନି ବୋହୂଙ୍କୁ କଥା ହେବାକୁ ମନା କରିଥିଲେ।
ଆଚ୍ଛା ଆଚ୍ଛା
କିନ୍ତୁ ଆମେ ଲୁଚିକି ସମସ୍ତେ କଥା ହେଇଯାଇଥିଲୁ। ତ ବାପା ଯେତେବେଳେ ସମସ୍ତଙ୍କୁ ଡାକିଲେ, ସେତିକି ମୁଁ ବହୁତ ମାନେ ଡରି ଯାଇଥିଲି। ଆଉ ବାପା କିଛି କହିବା ପୂର୍ବରୁ ମୁଁ କହିଦେଇଥିଲି କି ବାପା, ଆମେ ଭୁଲ କରିଛୁ ଆଉ ଆପ୍ରିସିଏଟ୍ ବି କରୁଛୁ।
ଅଫ୍ ଟାଇମ୍ରେ ଶ୍ୱଶୁରଙ୍କ ସହିତ ଭଲ ସମ୍ପର୍କ କାର? ଯେମିତିକି ଦୈତାରୀ ଭାଇନାଙ୍କ ସହିତ, ଦୈତାରୀ ପଣ୍ଡା ଭାଇନାଙ୍କ ସହିତ?
ମୋର ବହୁତ ଭଲ ସମ୍ପର୍କ।
ଥଟ୍ଟା ମଜା କରନ୍ତି ସମସ୍ତଙ୍କ ସହିତ?
ହଁ, କରନ୍ତି।
ସବୁଠାରୁ ଫନିଏଷ୍ଟ ମୁମେଣ୍ଟ କ'ଣ ହେଇଥିଲା ସୁଟିଂ ସେଟ୍ରେ ଆଜି ଭିତରେ? ଏମିତି କୋଉ ଦିନ ଗୋଟେ ମାନେ ଅଫ୍ ଟାଇମ୍ରେ ହଉ, ଇଏ ହଉ, ନା ସବୁବେଳେ ସୁଟିଂରେ ବ୍ୟସ୍ତ, ଡିରେକ୍ଟର ପ୍ରଡ୍ୟୁସର ଟୋଟାଲ ସମୟ ଦେଉନାହାନ୍ତି?
ନା, ନାଇଁ, ଆମେ ଟାଇମ୍
ଆମେ ଟାଇମ୍ ବାହାର କରି କଥା ହଉ।
ବହୁତ ଟାଇମ୍।
ମଜା ମସ୍ତି ସେମିତି କେବେ ହେଇଛି?
ମଜାମସ୍ତି ବହୁତ ହୁଏ।
ମଜାମସ୍ତି ବହୁତ।
ଥଟ୍ଟା ମଜା କାହାକୁ ନେଇକି?
ବେଶୀ ଆକୁ ନେଇକି ହିଁ ହୁଏ।
କ'ଣ କ'ଣ ହୁଏ?
ଏଇ ଯୋଉ ତାର ମାନେ କ୍ୟାରେକ୍ଟର ଅନୁସାରେ ସେ ଯୋଉ ଏତେ ଆଜ୍ଞା ଦିନ ଛାତ୍ରୀ, ସେଇଥିପାଇଁ ତାକୁ ସମସ୍ତେ ଇଏ କରନ୍ତି, କ'ଣ କରୁଛୁ ତୁ ଏମିତି, ଏ ସୂର୍ଯ୍ୟ କାହିଁ ତାକୁ ଏମିତି କହୁଛୁ, ବିଚାରା ଆମ ବୋହୂଟା ଭଲ ବୋହୂଟା, ତା ସାଙ୍ଗେ ଲାଗନି କି।
ଆଜ୍ଞା ଦିନ ଛାତ୍ରୀ ଯୋଉ।
ସେ ଟିକେ ମାନେ ଆକ୍ଚୁଆଲି ସେ ମାନେ କ'ଣ କି ଲାଇକ୍ ଯେମିତି ଆମେ କହିଲେ ତାକୁ ଅନସ୍କ୍ରିନ୍ ଆମେ ଦେଖୁ ବହୁତ ଶାନ୍ତଶିଷ୍ଟ, କିନ୍ତୁ ଅଫ୍ ସ୍କ୍ରିନ୍ରେ ତା ସହିତ ସମସ୍ତେ ଲାଗନ୍ତି, ତାକୁ ଚିଡ଼ାନ୍ତି। ସମସ୍ତେ ଲାଗିଥିବେ ତା ପଛରେ, ଏଇଟା ହେଲା ସେଇଟା ହେଲା, ଇଏ ସେ ଚିଡ଼ିଯାଏ, ଚିଡ଼ିକି ସେ ସେମିତି ରିଆକ୍ଟ ବି କରେ, ତ ସେଇଟା ମଜା ଲାଗେ ଦେଖିବା ପାଇଁ।
ଆଚ୍ଛା, ସମସ୍ତେ କୁହନ୍ତି ଯେତେବେଳେ ବୋହୂମାନଙ୍କ ସଂଖ୍ୟା ଅଧିକ ଥାଏ, ମାନେ ନାରୀମାନଙ୍କ ସଂଖ୍ୟା ଅଧିକ ଥାଏ, ସେଠି ଗପର ଆସର ଭୟଙ୍କର ପରିମାଣରେ ଜମେ।
ନା, ଆମର ନାରୀ କ'ଣ ପୁରୁଷ ସମସ୍ତେ ଗପର ଆସର କରନ୍ତି।
ପୁରା
ସମସ୍ତେ ଗ୍ୟାଦରିଂ ହେଇକି କଥା ହୁଅନ୍ତି।
ଟେବୁଲ ବୈଠକ ବସିଯାଏ।
ମୁଖିଆ କିଏ ଏ ଗପର?
ମାନେ ଟପିକ ଅନୁସାରେ, କିଏ କ'ଣ ଟପିକ ପକେଇଛି ସେଇ ଅନୁସାରେ ମୁଖିଆ।
ତଥାପି ଲିଡରସିପ କିଏ ନିଅନ୍ତି ବେଶୀ?
ଲିଡରସିପ ଆମର ବେଶୀ ତନୁ ପାଇଁ ନିଅନ୍ତି।
ଧନ୍ୟବାଦ, ସେ ମୁଖିଆ।
ସେ ମୁଖିଆ।
ମୁଖିଆ ଟାଇପର ବେଶୀ ଗପସପ କରନ୍ତି। ଗପର ସବୁଠାରୁ ମୁଖ୍ୟ ସୋର୍ସ, ମାନେ ବେଶୀ କୋଉ ଟପିକ ଉପରେ ବେଶୀ ଭଲ ଡିସ୍କସନ?
ଆମର ତ ସେଇ ତ ସମ୍ପତ୍ତିକୁ ନେଇକି ବେଶୀ ହୁଏ ନା।
ପ୍ରପର୍ଟିକୁ ନେଇ ଆକ୍ଚୁଆଲି କାହାର କିଛି ଛୁଆ ପିଲା ନାହିଁ, ଶ୍ୱଶୁର କହିଛନ୍ତି।
ଛୁଆ ପିଲା ନାହିଁ ନା?
ଛୁଆ ମାନେ କ'ଣ, ମାନେ ଘଟେଇବାର କିଛି ଯୋଜନା ନାହିଁ ବୋଧେ ଆଗକୁ?
ଆକ୍ଚୁଆଲି
ମୁଁ ତ କହିଲି ସ୍ୱାମୀକୁ ବାଘ ଭଳିଆ ଗନ୍ଧଉଛ, ସେ ତ ଆସିବେନି, ମୁଁ ତ ପାଖରେ ପୁରେଇ ଦଉନି,
ଆସିବେନି, ଗଲା।
ମୋ ସ୍ୱାମୀ ମୋ ସ୍ୱାମୀ ତ ମତେ ଭଲ ପାଆନ୍ତିନି, ମତେ ଏମିତି ବି ଅନାନ୍ତିନି।
ଛୁଆ ଆସିବେ କୁଆଡେ?
ସିଏ ଟୋଟାଲ ଆସିବାର ନାହିଁ।
ସିଏ ବି ଆସିବାର ନାହିଁ।
ଆଉ ପ୍ରଥମ?
ପ୍ରଥମ କଥା ଆମେ ସେଟା ଜାଣିନୁ, ସେଟା ତାଙ୍କ Bedroom କଥା, ସେଟା କହିପାରିବୁନି।
ସେଇଟା confusion।
ଆଉ ଯିଏ ଆସିଛନ୍ତି ଏବେ?
ତାଙ୍କର
ତାଙ୍କର ବର୍ତ୍ତମାନ ତାଙ୍କର ଆଉ ଥରେ ବାହାଘର ହବ।
ତାଙ୍କ ଭିତରେ ଫାଟ ପଶିଯାଇଛି, ମାନେ ଆଉ ଜଣେ ଆସିକି ଯୋଉ ଥାର୍ଡ ଜଣ ଏଣ୍ଟ୍ରି କରିଯାଇଛି, ସେ ମିଶେଇବାକୁ ଦଉନି।
ସିଏ ବି ଆଉ ଘଟିବନି।
ଘଟିବନି।
କି ବେଳାରେ ତମ ଶ୍ୱଶୁର ଜନ୍ମ କରିଥିଲେ ଛୁଆ ଗୁଡାକୁ, ଟୋଟାଲ ନାତି ନାତୁଣୀ ଦେଖି ବି ପାରୁନାହାନ୍ତି।
ବାପା କହିଛନ୍ତି ଯାହାର ଫାଷ୍ଟ କିଛି ପିଲା ଛୁଆ ପ୍ରପର୍ଟି ତାଙ୍କୁ ଯିବ।
ସିଏ property ସବୁ ପାଇଯିବ।
ତମେ କାହିଁ ଆଉ ଲେଟ୍ କରୁଛ?
ଏଥର
ଯୋଜନା ପକାଅ।
କରିଦେବି ଆଉ।
ଲକଡାଉନଟା ଥିଲା, ଏଇଠି ସୁବିଧା ହେଇଥା।
ନା ନା, ଏଇଠି ନାଇଁ, ୟା ପରେ କରିଦେବି ଭାବୁଛି ଆଉ।
ତ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ଆଉ କିଛି ଦିନ ପରେ ଖୋଲିଯିବ ସୁଟିଂ, ସେ ଯୋଉ ଏକ୍ସାଇଟମେଣ୍ଟ କେତେ ଅଛି?
ବହୁତ ଅଛି, ମାନେ ଘରେ ବସି ବସି ମୁଣ୍ଡ ଜାମ୍ ହେଇଗଲାଣି। କାମରେ ଯେତିକି କାମ ନ କରୁ ଆମେ ସେତିକି ଏନ୍ଜୟ କରୁ ବହୁତ। ତ ସେଇ ଜିନିଷକୁ ବହୁତ ମିସ୍ କରୁଛି। ସେଟ୍, ଆମର ଟେକ୍ନିସିଆନ୍ ଭାଇମାନେ ହୁଅନ୍ତୁ, ସମସ୍ତଙ୍କୁ, ଏଭ୍ରିୱାନ୍, ମାନେ ଆର୍ଟିଷ୍ଟ ସମସ୍ତଙ୍କୁ ବହୁତ ମିସ୍ କରୁଛି ସେ, କାହିଁକିନା ଅଫ୍ ସ୍କ୍ରିନ୍ରେ ଆମେ ଯେଉଁ ମଜା ମସ୍ତି ସବୁ କରୁ, ସେଇଟା ଟୋଟାଲି ବନ୍ଦ ହେଇଯାଇଛି। ତାପରେ କାମ ବି ବହୁତ ଦିନ ହେଲା ବନ୍ଦ ହେଲାଣି, ଲୋକ ଦେଖୁନାହାନ୍ତି, ଲୋକ ମେସେଜ ବି କରିକି ଇଏ କରୁଛନ୍ତି, କମେଣ୍ଟ କରିକି କେବେ ଆସୁଛନ୍ତି, କେବେ ଆସୁଛନ୍ତି, ନୂଆ ଏପିସୋଡ଼ କେବେ ଆସୁଛି। ତ ତାଙ୍କୁ ବି ଆନ୍ସର ଦେଇ ହେଉନି ଯେ ନୂଆ ଏପିସୋଡ଼ କେବେ ଆସିବ। ବହୁତ ମାନେ ଇଗରଲି ୱେଟ୍ କରୁଛି ସବୁ, କେବେ ଖୋଲିବ।
କେବେ ଖୋଲିବ?
ମୁଁ ବି ବହୁତ ୱେଟ୍ କରିଛି, ବହୁତ ଏକ୍ସାଇଟେଡ଼ ଅଛି କେବେ ପୁଣି କ୍ୟାମେରା ସାମ୍ନାକୁ ଯିବି, ପୁଣି ଥରେ ଆମର ସୁଟିଂ ଷ୍ଟାର୍ଟ ହେବ। ଆଉ ସମସ୍ତଙ୍କୁ ମୁଁ ବହୁତ ମିସ୍ କରୁଛି, ସ୍ପେଶାଲି ଆମର ତନୁ ବାପା, ମମି, ବାବା, ବଡ଼ ଭାଇ, ସମସ୍ତଙ୍କୁ ବହୁତ ମିସ୍ କରୁଛି।
ସମସ୍ତଙ୍କୁ ବହୁତ ମିସ୍ କରୁଛୁ। ଓକେ, ତ ଯେତେ ସବୁ ୟୁନିଟ୍ ମେମ୍ବର୍ସ ଅଛନ୍ତି ସେମାନଙ୍କ ଭିତରୁ ସବୁଠୁ ବେଶୀ ଭଲ ଆକ୍ଟିଂ କାହାର ତମକୁ ଲାଗେ, ମାନେ ତମର ପର୍ସନାଲ ଫେଭରେଟ୍ ଆକ୍ଟର କିଏ?
ମୋତେ ତନୁ ବାପାଙ୍କ କ୍ୟାରେକ୍ଟର ବହୁତ ଭଲ ଲାଗେ।
ତନୁ ବାପାଙ୍କ କ୍ୟାରେକ୍ଟର ଏମିତି ଜଣେ ଚରିତ୍ର ଯାହାକୁ ଦେଖିଲେ ତମକୁ ପ୍ରାକ୍ଟିକାଲି ବି ଟିକେ ଭୟ ଲାଗେ?
ଶ୍ୱଶୁର କ୍ୟାରେକ୍ଟର ଯିଏ କରୁଛନ୍ତି।
ତାଙ୍କୁ ଭୟ ଲାଗେ ଟିକେ।
ଦୈତାରୀ ସାର୍।
ଏମିତି ଜଣେ ଚରିତ୍ର, ତାଙ୍କ ଚରିତ୍ରକୁ ଦେଖିଲେ ତମକୁ ଭାରି ରାଗ ଲାଗେ?
ରାଗ ଲାଗେ ନା ଘୃଣା ଲାଗେ?
ଘୃଣା ଲାଗେ, ହଁ, ରାଇଟ୍।
ମୋର ଯିଏ ସ୍ୱାମୀ କ୍ୟାରେକ୍ଟର କରୁଛନ୍ତି ସୂର୍ଯ୍ୟ, ତାଙ୍କୁ ମତେ ବହୁତ ଇରିଟେଟ୍ ଲାଗେ।
ବହୁତ ଇରିଟେଟ୍।
ହଁ, ମୁଁ ତ ଚାହୁଁଛି ବରଂ ସ୍ୱାମୀ ମରିଯାଉ, ମୁଁ ୱିଡୋ ହେଇଯିବି।
ହଁ, ସେ କଥା
ମୁଁ ତ ଚାହୁଁଛି। କିଛି ନାହିଁ, ତାପରେ ଗୋଟେ ନୂଆ ହିରୋ ଏଣ୍ଟ୍ରି କରିବ, ଚାନ୍ସେସ୍ ଅଛି।
ଦେଖ, ଭାବ।
ଆରେ ବା, ଭଲ ଚାନ୍ସରେ ତାହେଲେ ଅଛି ଆଉ।
କିନ୍ତୁ ମୁଁ ସ୍ୱାମୀକୁ ପାଖରେ ପୁରେନି, କିନ୍ତୁ ମୁଁ ବହୁତ ଲୟାଲ ଅଛି ସ୍ୱାମୀ ପାଇଁ।
ସ୍ୱାମୀ ପ୍ରତି ବହୁତ ଲୟାଲ ଅଛି, ହଁ, ଜଣା ପଡୁଛି। ଆଉ ସ୍ୱାମୀ ପାଖରେ ପୁରେଇବେନି କିନ୍ତୁ ଲୟାଲ।
ମୁଁ ଲୟାଲ ହେଇକି ବି କିଛି ବେନିଫିଟ ନାହିଁ।
ନା, ଲୟାଲ ଅଲୟାଲ ଏଇ ସେ କିଛି ନାହିଁ।
କିଛି ବେନିଫିଟ ନାହିଁ।
ହଁ, ଏତେ ଲୟାଲ ଥାଇକି ତ କିଛି ଘଟୁନି।
ନାଇଁ ତ, ଲୟାଲ ହେଇକି ବି କିଛି ବେନିଫିଟ ନାହିଁ, ତ ହେଇକି ଲାଭ କଣ?
ଆମର ଚାଲିଗଲେ ବେଟର ଆଉ।
ବେଟର ହୁଅନ୍ତା।
ଆଉ ଜଣେ ନୂଆ ଏଣ୍ଟ୍ରି କରିବେ ଆଉ।
ତାପରେ ମେ ବି ପ୍ରପର୍ଟିଟା ମୋର ହବାର ଚାନ୍ସେସ୍ ରୁହନ୍ତା।
ରୁହନ୍ତା ନା? ଓକେ, ପ୍ରପର୍ଟି ପାଇଁ ବର୍ତ୍ତମାନ ବାଡ଼ିଆ ପିଟା ଜୋରସୋରିଆ। ଓକେ, ତମେ ବର୍ତ୍ତମାନ ତମର ଯିଏ କାହାକୁ ଦେଖିଲେ ତମକୁ ଟିକେ ଚିଡ଼ା ଲାଗେ, ଇରିଟେଟ୍ ଲାଗେ ସବୁଠୁ ଅଧିକ କ୍ୟାରେକ୍ଟର ଭିତରେ?
କ୍ୟାରେକ୍ଟର ଭିତରେ ମୋତେ ମାନସୀ କ୍ୟାରେକ୍ଟର ବହୁତ ଚିଡ଼ା ଲାଗେ, କାହିଁକିନା ଏତେ ସାଇଲେଣ୍ଟ, ଏତେ ଚୁପ୍ କ'ଣ, ଏତେ କାହିଁକି ଡୋମିନେଟ୍ ହବ, ସେମିତି କ୍ୟାରେକ୍ଟର ମୋତେ ନା।
ପସନ୍ଦ ନୁହଁ? କାହା ଚରିତ୍ର ତମକୁ ବହୁତ ଭଲ ଲାଗେ?
ମୋତେ ମୋ ନିଜ ଚରିତ୍ର ବହୁତ ଭଲ ଲାଗେ।
ରୋକଠୋକ, ବିନ୍ଦାସ ଟାଇପର।
ବିନ୍ଦାସ type।
Okay, ତ ବର୍ତ୍ତମାନ ଗୋଟେ ସିକ୍ୱେନ୍ସ, ତମେ ତମ ସିରିଏଲ କ୍ୟାରେକ୍ଟର ରହିବ, ତମେ ତମ ଓରିଜିନାଲ କ୍ୟାରେକ୍ଟର ରହିବ।
ଓକେ।
ହଁ, ଓକେ। ତ ବର୍ତ୍ତମାନ ଏଇ ଯୋଉ ତମ ଦି ଜଣଙ୍କ ଭିତରେ ଗୋଟେ ଛୋଟିଆ କଥାକୁ ନେଇ ଝଗଡ଼ା ହବ।
ଆଚ୍ଛା।
ଝଗଡ଼ା ଏଇଆ ହବ ଯେ ବାପା ବର୍ତ୍ତମାନ, ମାନେ ଶ୍ୱଶୁରଜୀ ତମର ପରମିଶନ ଦେଇ ଦେଇଛନ୍ତି, ବର୍ତ୍ତମାନ ଆର ବର୍ଷ ଭିତରେ ମତେ ଗୋଟେ ନାତିଟେ ଦରକାର। କିନ୍ତୁ ତମ ଦି ଜଣଙ୍କ ଭିତରୁ ଡିସିସନ ନେବ କିଏ ନାତି କରିବ, ଆଇଦର ସିଏ କରିବ ନହେଲେ ତମେ କରିବ। ତମେ ବର୍ତ୍ତମାନ ଓରିଜିନାଲ କ୍ୟାରେକ୍ଟରରେ ଅଛ, ସିଏ ସିରିଏଲ କ୍ୟାରେକ୍ଟର, ଗୋଟେ ଜୋରସୋରିଆ ଝଗଡ଼ାଟା ହବ।
ଅରିଜିନାଲ କ୍ୟାରେକ୍ଟର ମାନେ ମୋ ସ୍ୱାମୀ ମତେ ଭଲ ପାଉଥିବ?
ହଁ, definitely.
Okay.
So ready, lights, camera, ଝିଅମାନେ ତ କଳିରେ ଫାଷ୍ଟ, ଆକ୍ସନ।
ମାନସୀ, ଆଜି ବାପା ଯାହା କହିଲେ ଶୁଣିଲ ତ?
ହଁ, ଶୁଣିଛି, ବହୁତ ଭଲ ଭାବରେ ଶୁଣିଛି।
ବାସ୍, ତ କ'ଣ କରିବେ ଏବେ କହ।
କ'ଣ କରିବି ମାନେ? ହଁ, ତମେ କ'ଣ ଭାବୁଛ? ବର୍ଷ ଭିତରେ ତମେ ଦେଖିବ, ଗୋଟେ ବର୍ଷ ଭିତରେ ଏ ସବୁ ପ୍ରପର୍ଟି କେବଳ ମୋର ହବ।
ମୁଁ ତ ସେଇଆ ହିଁ ଚାହୁଁଛି।
ଆଚ୍ଛା।
ମୋର ଫିଗର ନଷ୍ଟ କରିବାର ନାହିଁ, ମୋର ପ୍ରପର୍ଟି ଦରକାର ନାହିଁ। ମା, ତୁ ସେ ପ୍ରପର୍ଟି ନେ, ଜଲ୍ଦି ଗୋଟେ ବାପାଙ୍କୁ ନାତିଟେ ଦେଇଦେ।
ଅପା, ତମେ କୋଉ ଏଜ୍ରେ ଅଛ କହିଲ?
ମାନେ?
ଜିମ୍ ଅଛି।
ହେଲେ ବି କିଏ 9 ମନ୍ଥ ଏଇନେ କିଏ ଭାଇ ମୁଡ୍ ସୁଇଙ୍ଗସ୍ ହବ, କେତେ ଜିନିଷକୁ ଝେଲିବାକୁ ପଡିବ, ଏତେ ସବୁ କିଏ କରିବ?
ଫିଗର ମେଣ୍ଟେନ୍ କରିହବ। ଓହୋ।
ଯା ତୁ ଧ ତୋ ଛୁଆକୁ ଧ, ପ୍ରପର୍ଟି ଧ, ତୁ ଏନ୍ଜୟ କର ତୋ ଲାଇଫକୁ।
ଅପା, ବ୍ୟସ୍ତ ହେବାର ନାହିଁ। ହଁ, 9 ମନ୍ଥ ଟିକେ କଷ୍ଟ କରିବାକୁ ପଡ଼ିବ, ତାପରେ ବୋଉ ଅଛନ୍ତି ନା, ସିଏ ବେବି ସମ୍ଭାଳିବେ, କିଛି ଟେନସନ ନାହିଁ।
ସିଏ ଯୋଉ ଖାଇପାରିବନି ଠିକ ସେ ଟିକେ। ସେ ବେବି ହେଲା ପରେ ବି ବହୁତ ଟେନସନ୍। ଏ ଯୋଉ ବେବି କାନ୍ଦିଲା, ଝାଡ଼ା କଲା, ଇଏ କଲା, ସିଏ କଲା, ଭାଇ ବହୁତ ସାରା ଝାମେଲା ଅଛି, ମୋର ଦରକାର ନାହିଁ।
ଅପା, ଟିକେ ରହିଯା। ତମ ଲଗେଜଟା ନା ଏବେଠୁ ପ୍ୟାକ୍ କରିଦିଅ। ବର୍ଷ ଭିତରେ ତ କିଛି ହବାର ନାହିଁ।
ନାଇଁ ନାଇଁ ମାନସୀ, ଶୁଣ, ଆମେ ଗୋଟେ ଡିଲ୍ କରିବା।
ତମ ସ୍ୱାମୀର ଆଚ୍ଛା।
ତୁ ପ୍ରପର୍ଟି ରଖ, କିଛି ମୋର ଅସୁବିଧା ନାହିଁ। ଖାଲି ମତେ ଟିକେ ଜାଗା ଦେଇଦେବୁ ଘରେ ରହିବା ପାଇଁ, ସରିଲା।
ଅପା, ସେ ଭୁଲ ପୁଣି ମୁଁ କରିବି? ଏବେଠୁ ଲଗେଜ ପ୍ୟାକ୍ କରିଦିଅ। ତମ ସ୍ୱାମୀର ତ ଗୋଟେ ପଇସା ରୋଜଗାର ନାହିଁ। ବର୍ଷକ ଭିତରେ କଣ କରିବ? ସ୍ୱାମୀ ସ୍ତ୍ରୀ ଦି ଜଣ ବ୍ୟାଗଟାକୁ ଧରି ଘରୁ ବାହାରି ଯିବ।
ଶୁଣୁ, ମୋ ବାପାଙ୍କ ପାଖରେ କାଫି ପଇସା ଅଛି। ଏଇଟା ତ ତୁ ବି ଜାଣିଛୁ।
ଆଚ୍ଛା ଆଚ୍ଛା ଆଚ୍ଛା
ତ ମୋ ସ୍ୱାମୀ ଇନକମ୍ ନ କଲେ ବି ମତେ କିଛି ଫରକ ପଡିବନି।
ତାହେଲେ ଏବେ କାହିଁକି ଅଛ? ଯାଅ ବାପ ଘରକୁ।
ଏଇ ଯୋଉ ଛୁଆ ଯୋଜନା ଚାଲିଛି ଭାଇ, ଚାଲୁ। ଯିଏ ଯାହା କରୁଛ କର, ଯାହାର ଆଗ କରିବାର ଅଛି କର, ଦରକାର ପଡ଼ିଲେ 2 ମାସ ଭିତରେ ବି କେମିତି କ'ଣ କରୁଛ କର। ତେଣୁ ଆଟ୍ the end ମୁଁ ମାନେ ପୂରବୀଙ୍କୁ ପଚାରିବାକୁ ଚାହିଁବି, ବର୍ତ୍ତମାନ ଆଗକୁ ମେଗା ଧାରାବାହିକ ସିଂହଦ୍ୱାର ଆସିବାକୁ ଯାଉଛି, ତମ ପ୍ରିୟର ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବାକୁ ଚାହିଁବ?
ମୋ ପ୍ରିୟର ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏହା କହିବି ଯେ ବହୁତ ଜଲ୍ଦି ଆମେ ସମସ୍ତଙ୍କ ସାମ୍ନାକୁ ଆସୁଛୁ ଆଉ ନୂଆ ନୂଆ ଏପିସୋଡ଼ ନେଇକି। ବାସ୍ ଆଉ କିଛି ଦିନର ଅପେକ୍ଷା, ତାପରେ ଅପେକ୍ଷାର ଅନ୍ତ ଘଟିବ, ନୂଆ ଏପିସୋଡ଼ ଆପଣମାନଙ୍କ ସାମ୍ନାରେ ହେବ। ସେତେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ ବାସ୍।
ତମେ କ'ଣ କହିବାକୁ ଚାହିଁବ?
ମୁଁ ମୋର ଦର୍ଶକ ବନ୍ଧୁମାନଙ୍କୁ କହିବି କି ଆମେମାନେ କିଛି ନୂଆ ଏପିସୋଡ଼କୁ ନେଇ ପୁଣି ଆପଣମାନଙ୍କ ସାମ୍ନାକୁ ଆସିବୁ। ଆପଣମାନେ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଆମ ସିଂହଦ୍ୱାର ସିରିଏଲକୁ ଏମିତି ଦେଖୁଥାନ୍ତୁ।
ତ ସିଂହଦ୍ୱାରର ଦୁଇ ବୋହୂଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ଶୋକୁ ଆସିଲେ, ଏତେ ସୁନ୍ଦର ସମୟ ଦେଲେ। ଯିବା ପୂର୍ବରୁ ଆଉ ଥରେ ଟିକେ ଶାଶୁଙ୍କୁ ଗାଳି କରିଦିଅ, ଭାରି ବଢ଼ିଆ ଲାଗୁଛି ମୋତେ ତମ ଗାଳିଟା। ଟିକେ ହେଇଯାଉ ପ୍ଲିଜ୍।
ଶାଶୁଙ୍କୁ?
ହଁ, ରେଡି।
ଠିକ୍ ଅଛି। ଗୋଟେ ଇଏ କରିଥିବେ, ପିଠା କରିଥିବେ, ପୋଡ଼ିଯିବ। ହଁ, ପିଠାଟା ପୋଡ଼ି ଯାଇଥିବ। ତ ତାପରେ ସିଏ ଶାଶୁ ଆସିଲା ବେଳକୁ ମୁଁ ସେଇଠି ଇଏ କହିବି, ଅପା ପୋଡ଼ିଗଲା, କ'ଣ କରିବି? ମୁଁ କହିଲି, ପୋଡ଼ିଗଲା ତ ଆଉଥରେ କରିଦେବା। ତ ମୁଁ ସେତେବେଳେ ତିଆରି କରିଥିବି, ଆସିକି ଶାଶୁ ପହଞ୍ଚିବେ, ଆଁ ପିଠା ପୋଡ଼ିଦେଲୁ, କିଏ ପୋଡ଼ିଲା? ମୁଁ କହିବି, ମୁଁ ପୋଡ଼ିଲି, କ'ଣ ହେଇଗଲା ସେଇଠୁ କହିବେ। ତାପରେ ସେ କହିବେ, ହଁ ତୋଠୁ ଆଉ କ'ଣ ଆଶା କରାଯିବ କି? ମୁଁ କହିଲି, ହଁ ପୋଡ଼ିଗଲା, ଆଉ ଥରେ ତିଆରି ହେବ, ଏଥିରେ ଅସୁବିଧା କ'ଣ ଅଛି? ତାପରେ ସେ ସେଇଠୁ ଦେଖେଇକି, ମୋତେ ଦେଖେଇକି କହିବେ, ହଁ ଏଠି ତ ସବୁ ରାଜା ଘର ଝିଅମାନେ ଅଛନ୍ତି ନା, କାମ ଦାମ କରିପାରୁନାହାନ୍ତି ଠିକ୍ ସେ। ମୁଁ କ'ଣ କରିବି, ପିଠା ଏଇଟାକୁ ଥୋଇଦେବି, କଚାଡ଼ି ଦେବି, ମୁଁ ରାଜା ଘର ଝିଅ, ମୁଁ ଯାଉଛି ଏବେ ଶୋଇବି, ମୋତେ କେହି ବି ଡିଷ୍ଟର୍ବ କରିବନି, କହିଦେଇ ପଳେଇବି।
ଯଦି ସେମ୍ ଡାଇଲଗ୍ ଶାଶୁ ତମକୁ କହିଥାନ୍ତେ?
ବୋଉ, କଥା କ'ଣ କି ମୁଁ ଜାଣିପାରିଲିନି, ପିଠା ପୋଡ଼ିଗଲା। ବୋଉ, ମୋତେ କ୍ଷମା କରିଦିଅନ୍ତୁ। ଆଉ କିଛି କଥା ନାହିଁ, ମୁଁ ଆଉ ଥରେ ଭଲ କରି ପିଠା ତିଆରି କରିଦେଉଛି। କ୍ଷମା କରିଦିଅନ୍ତୁ ବୋଉ, ପ୍ଲିଜ୍।
ବର୍ତ୍ତମାନ ଡିସିସନ୍ my dear ଶାଶୁସ୍ ମାନେ, ଏଭଳି ବୋହୂ ନେବେ ନା ସେଭଳି ବୋହୂ ନେବେ? ତ ଆଜିର ଏପିସୋଡ଼କୁ ଆଜ୍ଞା ଏଇଠି ରଖିବା। ଯିବା ପୂର୍ବରୁ କେମିତି ଲାଗିଲା ଆମ ଶୋକୁ ଆସିକି ଫାଷ୍ଟ?
ହଁ, ବହୁତ ଦିନ ପରେ ମାନେ ନିଜର କ୍ୟାରେକ୍ଟରକୁ ନେଇକି ପୁଣି ଥରେ ଆସିଲି ମୁଁ ଏଇଠିକି ହାଲୋ ହାଇ ନମସ୍କାରକୁ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ମୋର କିଛି କଥା ସେୟାର କରିକି।
ଶାଶୁଙ୍କୁ ଗାଳି କରିକି।
ଶାଶୁଙ୍କୁ ଗାଳି କରି ମନର ସବୁ ଭଡ଼ାସ ବାହାରି ପଡ଼ିଲା, ବହୁତ ଦିନ ହେଲା ସବୁ ଚାପି ହେଇକି ଥିଲା। ବହୁତ ଭଲ ଲାଗିଲା।
ମୋତେ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ବେଶୀ ମୁଁ ଏଥିପାଇଁ ଖୁସି ଅନୁଭବ କଲି, ମୋତେ କିଛି ଟାଇମ୍ ପାଇଁ ହଉ ବରଂ ମାନସୀରୁ ଦିବ୍ୟା ହେବା ପାଇଁ ପଡ଼ିଲା ଇନ୍ ଫ୍ରଣ୍ଟ ଅଫ୍ କ୍ୟାମେରା। ସେଥିପାଇଁ ମୋତେ ବହୁତ ମସ୍ତ ଲାଗିଲା।
Thank you very much, ଆପଣମାନେ ଆସିଲେ, ଏତେ ସୁନ୍ଦର ସମୟ ଦେଲେ। ଅଲ୍ the best. ସିଂହଦ୍ୱାରରେ ପୁଣି ଆପଣମାନେ ଆପଣଙ୍କର ସେଇ ଭଦ୍ର ମୁଖାକୁ ନେଇକି ଆଗକୁ ବଢ଼ନ୍ତୁ। ଆପଣ ଭଦ୍ର ପୂର୍ବରୁ ଅ ଲଗେଇକି ଏମିତି ଆଗକୁ ବଢ଼ନ୍ତୁ। ତେଣୁ ବର୍ତ୍ତମାନ ଆଜିର ଏପିସୋଡ଼କୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କ ସହିତ ପୁଣି ଥରେ ଭେଟ ହେବ ନେକ୍ସଟ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ରହିଲି, ଆପଣ ସମସ୍ତଙ୍କୁ ହ୍ୟାଲୋ ହାଏ ନମସ୍କାର।
ନମସ୍କାର।